ଯିଏ ମା ସେ ଜାଣିଥିବ, ତା ସନ୍ତାନ ଯେତେବେଳେ କଷ୍ଟ ପାଏ କି ଦୁଃଖ ପାଏ କି କାନ୍ଦୁଥାଏ, ସେତେବେଳେ ତା ମା ବୁଝିପାରେ ଯେ ତା ଛୁଆ କେତେ କଷ୍ଟ ପାଉଛି। ହେଲା, ଆଉ ତୋତେ ମୁଁ କେତେ କଷ୍ଟର ମଣିଷ କରିଛି, କେତେ କେତେ ଛୋଟରୁ କେତେ ବଡ଼ କରିଛି। ଯିଏ ସଂସାରର ଗୋଟେ ମା, ସେ ଜାଣିପାରୁଥିବ ଯେ ତା ଛୁଆ ପାଇଁ ତା ମା କେତେ କ'ଣ କରିପାରେ। ବାବା ବାବା, ତମ ଭଳିଆ ଲାଗେ ସଂସାରରେ କିଏ ନାଗୁଥିବେ କି ନା? ସବୁ ଭାଇ ଭଉଣୀ ବି ଏମିତି ଲାଗନ୍ତି। ହେଲା, ପୃଥିବୀ କି କାହିଁକି ମା ସହିତ ତୁଳନା କରାହେଇଛି କହିପାରିବୁ ନା?
କାହିଁକି? ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆପଣମାନଙ୍କୁ କ'ଣ କହିବି କୁତ କୁତ ଆଉ ହୁତ ହୁତ କଥା। ତ 3 ଦିନ ହେଲାଣି ଅନୁ ନାହାନ୍ତି ଘରେ, ତ ଘରଟା ଖାଁ ଖାଁ ଲାଗୁଛି ଆଉ ମନ ବି ଭଲ ଲାଗୁନି। ଆଉ ଘରେ ଯେଉଁ କାମ ଯିଏ ବି କରୁଛି ତାଙ୍କୁ ବି ଭଲ ଲାଗୁନି। ଆଜି ହେଉଛି ଗୁରୁବାର, ତ ତେଣୁକରି ମୁଁ କାଲି ବାହାରିଥିଲି ବୁଧବାର ଯିବି ବୋଲି ମାମୁଁ ଘରକୁ ଆଉ ଅନୁଙ୍କୁ ଆଣିବା ପାଇଁ। ତ କାଲି ସନ୍ଧ୍ୟାବେଳକୁ ବାହାରିଲା ବେଳକୁ ସେପଟୁ ଫୋନ୍ ଆସିଲା କି ଆଉ ସିଏ ସୋମବାର ଆସିଥିଲା, ସୋମବାର ମଙ୍ଗଳବାର କିଛି ଆଇଁଷ କରିହେବନି, କାରଣ ମଙ୍ଗଳବାର ଆମର ମାମୁଁ ଘରେ କିଛି ଖାଆନ୍ତିନି ଆଇଁଷ। ତ ତେଣୁକରି ଆମିଷ କିଛି ଖାଇ ହେଲାନି ମଙ୍ଗଳବାର। ତ ସୋମବାର ଗଲା, ମଙ୍ଗଳବାର ଗଲା, ଆଉ ବୁଧବାରଟା ତାଙ୍କର ଟିକେ ମାନେ ମାଛ ମାଂସ କରିଛନ୍ତି ବୋଲି ଅନୁଙ୍କୁ ଅଟକେଇ ଦେଲେ। ତାପରେ ମୁଁ ନହେଲେ କାଲି ସନ୍ଧ୍ୟାବେଳେ ଯାଇକି ନେଇ ଆସିଥାନ୍ତି ଅନୁଙ୍କୁ। ତ ତାପରେ ସେ କିଛି ମାନେ ମାମୁଁ ଘରକୁ ମାନେ ଏକା ଯାଇଛନ୍ତି, ତାପରେ ମାନେ ସେ ଏକା ଯାଇଛନ୍ତି, ତାପରେ ଆମର ନୂଆ ଯାଇଛନ୍ତି, ତ ତାଙ୍କୁ ଟିକେ ମାନେ ଆଇଁଷ ଟିକେ ଖାଇକି ତାପରେ ପଠେଇବେ। ତ ଆଜି ହେଉଛି ଗୁରୁବାର, ପୁଣି ଆଜି ବି ଅଣା ହେଇପାରିବନି, କାରଣ ମା ମନା କଲେ ପୁରା ଗୁରୁବାର ଅଣା ହେଇପାରିବନି। ଆଉ କାଲିକି ଯିବି ସକାଳୁ ନେଇ ଆସିବି। ତ ଆଜି କ'ଣ କରିବି, ମନଟା ବି ଭଲ ଲାଗୁନି। ତ ଯାଉଛି ମାଆଙ୍କୁ ପଚାରି ବୁଝିବି କି ମୋ ଛୋଟବେଳର କେମିତି କ'ଣ ସିଚୁଏସନ୍ ଥିଲା, ମୁଁ କେମିତି ଅଳି ଅଝଟ କରୁଥିଲି, ମା ସେସବୁ କହିବେ। ମୁଁ କେମିତି ସ୍କୁଲ ଯାଉଥିଲି, ମାନେ କେମିତି ଖେଳକୁଦ କରୁଥିଲି, ମା ସେସବୁ କହିବେ। ତ ମୁଁ ଶୁଣିବା ସଙ୍ଗେ ସଙ୍ଗେ ଆପଣମାନେ ବି ଶୁଣିବେ। ତ ବେଶୀ ଡେରି କରିବାନି, ଚାଲନ୍ତୁ ଭିଡ଼ିଓର ପଛକୁ ଯିବା ଆଉ ଦେଖିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା।
ଡାଉନଲୋଡ୍ କରନ୍ତୁ ଆଉ ଖେଳନ୍ତୁ, ବହୁତ ସାରା ପଇସା ଇନକମ୍ କରନ୍ତୁ।
ଏ ମା।
ଆଜ୍ଞା।
କ'ଣ କରୁଛ?
ଏଇ ପୁରା ପଖାଳ ଖାଇବ କିଏ, ଗରମ ଖାଇବ, ରୋଷେଇ କରୁଛି।
ଓହୋ, କ'ଣ ଆଜି ରୋଷେଇ ହେଇଛି?
ଆଜି ରୋଷେଇ ହେଇଛି ଏଇ ଡାଲମା ହେଇଛି, ଶାଗ ହେଇଛି, ପିତା ଆଳୁ ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି। ଏଇଖିଣା ଟିକେ ବଡ଼ି ଚୁରା କରିବା, ଆଉ ଟିକେ ଓଲ ଚଟଣି କରିବା। କରିକି ଯିଏ ପଖାଳ ଖାଇବ ଖାଇବ, ଯିଏ ଗରମ ଖାଇବ ଖାଇବ ଆଉ।
ଓହୋ।
ଆଉ କଣ କରିବା ତ, ବୋଉ ତାର ତ ଯାଇଛି ତାର ମାମୁଁ ଘରକୁ, କେତେ କୋଉଦିନ ଆସିବ କ'ଣ କରିବ। କାଲିକି ପ୍ରାୟ ପଳେଇ ଆସିବ, କାଲିକି ଆଜି ଆସିଥାନ୍ତା।
କାଲିକି ଆସିବ ପରା।
ହଁ, ଆଜି ଗୁରୁବାର ନା, ଆଜି ଗୁରୁବାର ପାଇଁ ତ ମନା କନି ଆସିତେ। ଆଉ ତାପରେ ଏତେ ଦିନ ଗୋଟେ ନୂଆ ପହିଲୁ ପ୍ରଥମ ମାମୁଁ ଘରକୁ ଯାଇଛି ଯେହେତୁ, ତାର ଆଦି ବିଧି ବିଧାନ ନ ସାରିକି।
ଆଦି ବିଧି ବିଧି ବିଧାନ ମାନେ?
ନୂଆ ବୋହୂ ଯାଇଛି, ନୂଆ ଘରକୁ ଯାଇଛି, ନୂଆ ମାମୁଁ ଘରକୁ ଯାଇଛି, ତାଙ୍କର ଆଦି ବିଧି ସଂସ୍କାର ନ କରିକି ତାକୁ କ'ଣ ଛାଡ଼ିଦେବେ ନା ସେ?
ହୁଁ ହୁଁ
ଆଉ ଖାଇବା ପିଇବା ଟିକେ କରେଇଥିବେ। କାଲି ବୁଧବାର ଗଲା, ଆଜି ଗୁରୁବାର ତ ଆଉ ଛାଡ଼ିବେନି, କାଲିକି ଶୁକ୍ରବାର ଆଣିକି ଛାଡ଼ି ଦେଇଯିବେ। ତେଣୁକରି ମୋତେ ସବୁ କିଛି କରତେ ହେଉଛି। ଆଉ କ'ଣ କରିବି? ତମେମାନେ ଯେତେବେଳେ ଛୋଟ ହେଇଥିଲ, ତମମାନଙ୍କ କଥା ଫେରେ ସବୁ କିଛି ବୁଝୁଥିଲ ନା। ଆଜି ତ ସେ ଆଇଲା ନୂଆ, ସେ ତ ଆଜି ନୂଆ ଆସିଛି ନା। ଆଉ ସେ କେତେ ଦିନରେ ମଣିଷ, ତମମାନଙ୍କ ଯେ ଏତିକି ଏତିକି ଦୂରରୁ ଏଡ଼ିକିଟେ କରିନି, ଆଉ କେତେ ଦୁଃଖ କଷ୍ଟ ସହିକି ତମମାନଙ୍କୁ ମଣିଷ କରିଛି। ଆଉ ଆଜି ଏଇ କାମ ଟିକେ ପାଇଁ ମୁଁ କ'ଣ ହାରିଯିବି ନା? କି ମୋତେ ବି କେବେ କଷ୍ଟ ହୁଏନି ଯେ ଏଇ କାମ କଲେ ମୋତେ କଷ୍ଟ ହୁଏନି, କାହିଁକି ନା ମୋ ଛୁଆମାନଙ୍କ ପାଇଁ ମୁଁ ଏ କାମ କରୁଛି। ହେଲା।
ଅନୁ ବି ଆସିକି ତା ମା ବି ପାଇଯାଇଛି ସେ।
ଅନୁ ତ ତା ପାଇଛି କି ନାହିଁ, କି ପାଇଛି କି ନାହିଁ, ମୁଁ ତ ସେଟା କହିପାରିବିନି, କାହିଁକି ନା ସିଏ ଯେହେତୁ ତା ମନ ଭିତରେ କ'ଣ ଅଛି କ'ଣ ନାହିଁ ସେ ତାର ସିଏ ଜାଣିଛି। ଆଉ ମୋତେ ତ ଏ କାମ, ତମେ ଯେତେବେଳେ ଛୋଟ ହେଇଥିଲ, ବହୁତ ଛୋଟ ହେଇଥିଲ, ସେତେବେଳେ ପୁଣି ରାତି 4ରୁ ଉଠିକି କାମ ଦାମ କରିକି ତମେମାନେ କ'ଣ ଖାଇବ ନ ଖାଇବ ସେ କଥା ବୁଝୁଥିନି। ବାପା 7ଟା ବେଳେ ଖାଇକି ସେ ଗାଡ଼ି ନେଇକି ଯିବେ, ତାଙ୍କ କଥା ବି ବୁଝୁଥିନି। ଆଉ ତମ ଦି ଜଣଙ୍କର କଳି ଝଗଡ଼ା ବି ସେଇ ଭିତରେ ଭାଙ୍ଗୁଥିନି ମୁଁ ଗୋଟେ ମା।
ମୁଁ ଝଗଡ଼ା କରେ କି?
ନା, ତୁ ଭାରି ସାଧୁ ଶଙ୍ଖାଟା ତ, ତୋର ପୁରା ବେଶୀ ଦୁଃଖ କଷ୍ଟ ମୁଁ ସହିଛି। ଆଜି ସିନା ତୁ ବଡ଼ ହେଇଗଲୁଣି ବୋଲି ଭାବୁଛୁ, ତୋ ପାଇଁ ଯେତିକି ଦୁଃଖ କଷ୍ଟ ସହିଛି ଏକ ସଂସାରରେ ବି କେହି ସହିଥିବେ କି ନାହିଁ। ଯେହେତୁ ମୁଁ ଗୋଟେ ମା।
କ'ଣ ଝଗଡ଼ା କରେ କି?
ଝଗଡ଼ା ତୋର ବାପା ବହୁତ କମ୍ ଥିଲା, କିନ୍ତୁ ତୋ ପାଇଁ ମୋର ବହୁତ ଗୁଡ଼ାଏ ଟେନସନ୍ ଥିଲା। କେତେ ତୁ ଛୋଟ ହେଇଥିଲୁ ନା।
କ'ଣ ଟେନସନ୍ ଥିଲା?
କ'ଣ ଟେନସନ୍ ଥିଲା, ଗୋଟେ ମା ଜାଣିଥାଏ ତା ଛୁଆ ପାଇଁ କ'ଣ ଟେନସନ୍ ଥାଏ। ହେଲା, ତା ମା ଜାଣିଥାଏ ତା ଛୁଆ ପାଇଁ କ'ଣ ଟେନସନ୍ ଥିଲା। ତୁ ଯେତେବେଳେ ଛୋଟ ହେଇଥିଲୁ, ତୁ ତ ଏବେ ପର୍ଯ୍ୟନ୍ତ ବି ସେଇ ଛୋଟ ହେଇକି ରହିଛୁ। ଆଉ ଝିଅ ସିନା ବଡ଼ ହେଇଗଲା, ତା ପାଇଁ ଏତେ ମୋର କଷ୍ଟ ନଥିଲା, କାହିଁକି ନା ସିଏ ତା ବୟସ ଅନୁସାରେ ସେ ଠିକ୍ ଠାକ୍ ହେଲା, କେମିତି ସ୍କୁଲ ଯାଇପାରିବ, ନିଜ କଥା ନିଜେ ସେ କରିପାରିଲା। ତୁ ତ ନିଜ କଥା କେବେ ବୁଝିପାରିଲୁ ନାହିଁ। କାହା ସାଙ୍ଗରେ ସ୍କୁଲ ଯିବୁ, କେମିତି ସ୍କୁଲ ଯିବୁ, ବହୁତ ଗୁଡ଼ାଏ ବହି ବସ୍ତାନି, କେମିତି ବହିକି ନେଇକି ଯିବୁ, ଏତେ ଦୂର ଯିବୁ, ଏତେ ଦୂର ତୋତେ କିଏ ନେବା ଆଣିବା କରିବ? ଟ୍ୟୁସନ୍ ଏଠୁ ତ ଆମ ଘରଠାରୁ ତ ଟ୍ୟୁସନ୍କୁ ଗଲୁ 5 କିଲୋମିଟର ଦୂର, ତୋତେ କିଏ ନେବା ଆଣିବା ଟ୍ୟୁସନ୍କୁ ନେବା ଆଣିବା କରିବ, ସେ କଥା ବି ଚିନ୍ତା କରୁଥିନି। ଝଡ଼ ତୋଫାନ ଆସିଲେ ସମସ୍ତେ ଘରକୁ ଧାଇଁକି ପଳେଇ ଆସିଲେ, ତୁ ଆସିପାରୁନଥିଲୁ। ତୋ ପାଇଁ ବି ବହୁତ ମୁଁ ଦୁଃଖ କରିଥିନି। ଯେହେତୁ ଭଗବାନଙ୍କ ଆଶୀର୍ବାଦରୁ ଯାହା ହଉ, ତୁ ତୋର ହେଉଛି ତୋ ପାଇଁ ଭଗବାନ ସାହା ଭରସା। ବହୁତ ଗୁଡ଼ାଏ ସାଙ୍ଗସାଥି ତୋତେ ବି ବହୁତ ସାହାଯ୍ୟ ସହଯୋଗ କଲେ। ତୋର ଝିଅ କତିରୁ ପୁଅ କତିରୁ ତୁ ତ ଆଜି ପର୍ଯ୍ୟନ୍ତ ହିଂସା ଅହଙ୍କାର କ'ଣ କିଛି ଜାଣିପାରିଲୁନି। କାହିଁକି ଜାଣିପାରିଲୁନି ନା, ତୋତେ ସବୁବେଳେ ସାଙ୍ଗସାଥିମାନେ ଯେଉଁଠି ଅସୁବିଧା ସୁବିଧାରେ ପଡ଼ିଲୁ, ତୋତେ ହାତ ବଢ଼େଇକି ସେମାନେ ଉଠେଇ ନେଲେ। ତୋ ପାଇଁ ଦୁଇଟା ଝିଅ ଛୁଆ ବି ତୋ ପାଇଁ ବନ୍ଧା ହେଇଗଲେ। ସ୍କୁଲକୁ ନେବା ଆଣିବା ଭଗବାନଙ୍କ ସଦୃଶ୍ୟର ସେମାନେ ଆସିକି ତୋତେ ନେବା ଆଣିବା କରିକି ସ୍କୁଲ କତିରୁ ଟ୍ୟୁସନ୍ ପର୍ଯ୍ୟନ୍ତ ତୋତେ ନେବା ଆଣିବା କଲେ। ସେଥିପାଇଁ ବହୁତ ମନ ଦୁଃଖ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ତୋତେ ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ନେଇଗଲେ। ତାପରେ ତୁ କ'ଣ କଲୁ ନା, ଯେତେବେଳେ ମେଟ୍ରିକଟି ପାସ୍ କରିଗଲୁ, କଲେଜରେ ପଢ଼ିତେ ହେଲା, ସେତେବେଳେ ତ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା।
ଖରାପ।
ଜଣେ ମଣିଷ ଏବେ ବି ତ ଅଛି, ସେମିତି ନାହିଁ କହିବିନି। ସେଇ ଭଗବାନଙ୍କ ଆଶୀର୍ବାଦ ଆଉ ହେଉଛି ବହୁତ ଗୁରୁଜନଙ୍କ ଆଶୀର୍ବାଦରୁ ତୁ ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଇପାରୁଛୁ। କାହିଁକି ଯାଇପାରୁଛୁ ନା, ଗୋଟିଏ ବଡ଼ ମଣିଷ ଯାହା କିଛି ନ କରିପାରୁଛୁ, ତା ତୁଳନାରେ ତୁ କିଛି ବି ଭଗବାନଙ୍କ ଆଶୀର୍ବାଦରୁ
କରିପାରୁଛି।
ଆଉ ଯେତେବେଳେ ତୁ ଛୋଟରୁ ବଡ଼ ହେଇକି ଯେତେବେଳେ ମେଟ୍ରିକ ପାସ୍ କରିଗଲୁ, ସେତେବେଳେ ହେଉଛି ଆର୍କେସିଟିରେ ଯାଇକି ପଢ଼ିଲୁ। ତାହେଲେ ଗୋଟେ ମା ଗୋଟେ ଏତିକି ଟିକି ଛୁଆ, ଯେତେବେଳେ ପ୍ରଥମେ ତୁ ଯାଇକି କଲେଜରେ ରହିଥିଲୁ ଆର୍କେସିଟିର, ମନେ ପକା ସେଇଦିନ କଥା। ସେଦିନ ରାତିରେ କେତେ କାନ୍ଦିଥିଲୁ, ମା ମା ମୋତେ ନେଇଯାଅ ମା, ମୁଁ ମୋ ମା କତିକି ଯିବି, ମୋତେ ନେଇ ଚାଲ କହିକି ଏତେ କାନ୍ଦିଥିଲୁ, ଏତେ କାନ୍ଦିଥିଲୁ, ଏତେ କାନ୍ଦିଥିଲୁ ଯେ ଯାହାଫଳରେ ତୋ ଦେହ ବହୁତ ଖରାପ ହେଇଯାଇଥିଲା। ରାତିରେ ମୁଁ ତୋ କଥା ଶୁଣିକି ମୁଁ ରାତେ ରାତେ ବାହାରିନି ଯିମି, ମୋ ଛୁଆକୁ ନେଇକି ପଳେଇ ଆସିମି, ହେଲା।
ପ୍ରଥମ ଥର ମୁଁ ହଷ୍ଟେଲରେ ରହିଥିଲି ନା?
ପ୍ରଥମ ଥର ପାଇଁ ତୁ ହଷ୍ଟେଲରେ ରହିଥିଲୁ, ସେ ଆର୍କେସିଟିରେ ରହିଥିଲୁ। ତମ ସାର୍ ମାନେ ବି ବହୁତ ତୋତେ ବୁଝେଇଥିଲେ, ବହୁତ କହିଲେ, ଜଗଦୀଶ କାନ୍ଦନି, ତମ ମା କତିକି ମୁଁ କାଲିକି ତମକୁ ନେଇକି ଯିବି। ବହୁତ କାନ୍ଦିଥିଲୁ। ସେତେବେଳେ ହେଉଛି ଗୋଟେ ମାଆର ମନ କେତେ କ'ଣ ହେଇନଥିବ। ସିଏ ଯିଏ ମା ସିଏ ଜାଣିଥିବ, ତା ସନ୍ତାନ ଯେତେବେଳେ କଷ୍ଟ ପାଏ କି ଦୁଃଖ ପାଏ କି କାନ୍ଦୁଥାଏ, ସେତେବେଳେ ତା ମା ବୁଝିପାରେ ଯେ ତା ଛୁଆ କେତେ କଷ୍ଟ ପାଉଛି। ହେଲା, ଆଉ ତୋତେ ମୁଁ କେତେ କଷ୍ଟର ମଣିଷ କରିଛି, କେତେ କେତେ ଛୋଟରୁ କେତେ ବଡ଼ କରିଛି। ଯିଏ ସଂସାରର ଗୋଟେ ମା, ସେ ଜାଣିପାରୁଥିବ ଯେ ତା ଛୁଆ ପାଇଁ ତା ମା କେତେ କ'ଣ କରିପାରେ।
କାନ୍ଦନି।
ମା, ମୋ ଡ୍ରେସ୍ କୋଉଠି ରହିଲା? ମୋ ମୁଣ୍ଡ ଭାଙ୍ଗିଦବ, ଆସ।
ଏଇ ରକମ ଏଇ ଛୋଟବେଳୁ ଯାହା ଥିଲେ ଏବେ ବି ମଧ୍ୟ ସେଇଆ ଅଛନ୍ତି। ସେ ଏଇ ଛୁଆ କହୁଛି, ମା ମୋର ଡ୍ରେସ୍ କାହିଁ, ମା ମୁଁ କ'ଣ ଖାଇମି। ଏଇଖିଣା ଦେଖ, ତୁ ବି ବାହାସୁଧା ହେଇସାରିଲୁଣି। ତୁ ଯେତେ ଅନୁକୁ ଏଇଖିଣା ସିନା ମନ ଭିତରେ ମିସ୍ କରୁଛୁ, କିନ୍ତୁ ତୋ ମାଆକୁ ଛାଡ଼ି ତୁ କେବେ ଏପର୍ଯ୍ୟନ୍ତ ରହିନାହୁଁ କି ରହିପାରିବୁନି। ଯୋଉଠି ଥିଲେ ବି ତୋତେ ମୁଁ କୁହେ, ବାପା ତୁ ଯୋଉଠି ଥା, ସକାଳ ସନ୍ଧ୍ୟା ମୋ କତିକି ଟିକେ ଫୋନ୍ କରୁଥିବୁ।
ମୁଁ ବି ଫୋନ୍ ହିଁ ମାରେ ତ।
ହଁ, ଫୋନ୍ କରୁ। ଏଇ ଝିଅ ଯାଇକି ପ୍ରଥମ ଥର ହଷ୍ଟେଲରେ ରହିଲା ଯେତେବେଳେ ସିଏ ବି ବହୁତ କାନ୍ଦୁଥାଏ। ତାକୁ ଯେଉଁଦିନ ହଷ୍ଟେଲ ଛାଡ଼ିକି ଆସିନି, ସିଏ ବି ବହୁତ କାନ୍ଦୁଥାଏ। ଗୋଟେ ଛୁଆକୁ ତା ମା ଯଦି ମଣିଷ କରତେ ଯାଏ, ତା ପାଇଁ କେତେ ଦୁଃଖ କଷ୍ଟ ସହିଥାଏ ସେ। ଯେତେ ଦୁଃଖ ଆସିଲେ ବି ସହୁଛି, କେତେ ସୁଖ ଆସିଲେ ବି ସେ ସହେ। ଯେତେବେଳେ ଝିଅକୁ ଯେତେବେଳେ ହଷ୍ଟେଲ ଛାଡ଼ିକି ଆସିଥିଲି, ସେତେବେଳେ ସିଏ ବହୁତ କାନ୍ଦୁଥାଏ, ମା ମୋତେ ନେଇଯା, ମୋତେ ନେଇଯା। କାହିଁକିନା ମା ତା ଛାତି ଉପରେ ପଥର ନଦିକି ତା ଛୁଆକୁ ମଣିଷ କରିବା ପାଇଁ ତାକୁ ନେଇକି ବହୁତ ଦୂରରୁ ଛାଡ଼ିକି ଆସିଥିଲି। ଆସିଲେ କ'ଣ ହେଉଛି, ତଥାପି ମୋ ମନ ବୁଝୁଥାଏନି। ତଥାପି ମୁଁ ତାକୁ 2 ଦିନର 3 ଦିନର ଥରେ ଲେଖା ଦେଖା କରିତେ ଯାଏ ଆଉ ନେଇକି ବି ଆସେ।
ଆମେ ପିଲାବେଳେ କେବେ ନାଗୁନା।
ବାବା ବାବା, ତମ ଭଳିଆ ଲାଗେ ସଂସାରରେ କିଏ ନାଗୁଥିବେ କି ନା? ସବୁ ଭାଇ ଭଉଣୀ ବି ଏମିତି ଲାଗନ୍ତି ହେଲା। ତା ଏରକ ଲାଗନ୍ତି କି ନାହିଁ ମୁଁ ତ ଜାଣିନି, ତଥାପି ଅଧିକ ପରିମାଣରେ ତୋର ଦୁଃଖ ମୋତେ ସହିତ ହୁଏ ଆଉ ତୋର କଷ୍ଟ ବି ମୋତେ ସହିତ ହୁଏ। ଦୁଇ ଜଣ ବି ବହୁତ ନାଗୁଥାଉ।
ମୁଁ କ'ଣ ଅଳି ଅଝଟ କରେ କି?
ତୋର ଅଳି ଅଝଟ କ'ଣ? ତୋର ଅଳି ଅଝଟ ସେମିତି କିଛି ନଥିଲା। କେବଳ ଅଝଟ ଥିଲା ହେଉଛି ମୁଁ ଇଏ କଣ୍ଢେଇ ଗାଡ଼ି କିଣିବି, ମାନେ ଛୋଟ ଗାଡ଼ି କିଣିମି, ଖେଳିମି, ଏଇ ତୋର ଅଝଟ ବେଶୀ ଥିଲା। ନହେଲେ ଖାଇବା ପିଇବାର କୌଣସି ଅଝଟ ନଥିଲା। ଆଉ ଝିଅର ଅଝଟ ଥିଲା କ'ଣ ନା ମୁଁ ହେଉଛି କଣ୍ଢେଇ କିଣିମି। ସେଇ ଆଜି ପର୍ଯ୍ୟନ୍ତ ତାର ସେଇ କଣ୍ଢେଇ କିଣିମି, କଣ୍ଢେଇ କିଣିମି ତାର ସବୁବେଳେ। ଯେତେ ଯାତ୍ରା ପୁନେଇ ପର୍ବ ଯେଉଁଠିକି ଗଲେ ବି ସୁଦ୍ଧା
ଏବେ ପର୍ଯ୍ୟନ୍ତ କଣ୍ଢେଇ କିଣୁଛି।
ଏବେ ବି ମୁଁ ସେଇ କଣ୍ଢେଇ କିଣିମି। ତୁ ସିନା ବାପା ଆଜି ବଡ଼ ହେଲୁ ବୋଲିକି ତୁ ଭାବୁଛୁ, କିନ୍ତୁ ମୋ କତିରେ ତୁ ସବୁଦିନ ପାଇଁ ଛୋଟ। କାହିଁକିନା ମୋ ଛୁଆ, ମା କତିରେ ଛୁଆ କେବେ ବଡ଼ ହୁଏନି କି କେବେ ହେଉଛି ସେ ସେଇ ତାର ଛୋଟ ପିଲା ହେଇକି ତା କତିରେ ରହିଥାଏ। ହେଲା, ଆଉ ତମମାନଙ୍କୁ ଯେ କେତେ ଦୁଃଖ କଷ୍ଟର ସହିକି ଯେ ମଣିଷ ମୁଁ କରିଛି, ସେଟା ହେଉଛି ଯିଏ ମା ସିଏ ଜାଣିଥିବ। ଆଉ ସମସ୍ତେ ଏ ମାଆର ହୃଦୟ କେହି ବୁଝିପାରିବେନି। ଗୋଟେ ମା ତା ସଂସାର ପାଇଁ ସେ କେତେ ଦୁଃଖ, କେତେ କଷ୍ଟ ସହିଥାଏ, ତୁ ତ ବାପା ଏବେ ଜାଣିପାରିବୁନି। ତୁ ଯେତେବେଳେ ବାପା ହବୁ କି ତୁ ଯେତେବେଳେ ଗୋଟେ ଛୁଆଟିଏ ଜନ୍ମ କରିବୁ, ତାକୁ ଛୋଟରୁ ବଡ଼ କରିବୁ, ସେ କେତେ ଦୁଃଖ କଷ୍ଟରେ ସେ ମଣିଷ ହୁଏ, ତୁ ସେତେବେଳେ ଚିନ୍ତା କରିବୁ। ତୁ ବର୍ତ୍ତମାନ ପାଇଁ ସିନା ଏଇଖିଣା ମା ବାପ ସ୍ନେହ ମମତାର ବାନ୍ଧି ହେଇକି ଥିଲୁ, ସେଠୁ ଆସ୍ତେ ଆସ୍ତେ ଟିକେ ସ୍ନେହ ମମତା ଛାଡ଼ିକି ସ୍ତ୍ରୀ ସ୍ନେହ ମମତାର ବାନ୍ଧି ହେଇକି ରହୁଛୁ। ଆଉ ତାପରେ ଯେତେବେଳେ ଗୋଟେ ପିଲାଟିଏ ଜନ୍ମ କରିବୁ, ସେ ପିଲାଟିର କେତେ ଦୁଃଖ କଷ୍ଟ ଆସିବ, ତାକୁ ବି ତୋତେ ସହିତେ ହେବ। ସେତେବେଳେ ଜାଣିପାରିବୁ ମୋ ମା କି ମୋ ବାପା ଆମ ପାଇଁ କେତେ ଦୁଃଖ, କେତେ କଷ୍ଟ ସହୁଥିଲେ। ହେଲା, ସେତେବେଳେ ତୁ ଜାଣିପାରିବୁ। ଏଇ ଝିଅ କହୁଥିବ, ମା ମୋର ଆଜି ଇଏ ବହି ଦରକାର, ମୋର ଆଜି ଖାତା ଦରକାର, ମୋର ଆଜି ଇଏ ବସ୍ତାନି ଦରକାର। ସେ ବି କହୁଥିବ, ମୁଁ ଏଟା ଖାଇମିନି, ମୁଁ ସେଟା ଖାଇମିନି। ତୁ କହୁଥିବୁ, ଝିଅ ଯେଉଁଟା ଖାଉଥିବ ତୁ କହିବୁ, ମୁଁ ସେଟା ବି ଖାଇବିନି, ମୋର ଅଲଗା।
ମୁଁ ସେଟା କୁହେନି।
ନା ଅକୁହା, ତୋର ତ ସବୁବେଳେ ଅଣ୍ଡା ଖାଇମି, ଅଣ୍ଡା ଆମଲେଟ୍ କରି ମୋତେ ଦେ। ଆଉ ଯେତେ ଯାହା କଲେ ତୋର ଅଣ୍ଡା ଉପରେ ଥିଲା ବେଶୀ ଇଏ। ତ ଯାହା ବି ହେଲେ ମା କେଉଁଠୁ ଆଣୁଛି, କ'ଣ କରୁଛି, ସେତେବେଳେ ଛୁଆ କ'ଣ ବୁଝେ କି? ଛୁଆ କେବେ ବି ବୁଝେନି ଯେ ମା କେଉଁଠୁ ଆଣିବ, କ'ଣ କରିବ, କ'ଣ ଦେଉଛି, କ'ଣ ନାହିଁ। ସେ ତାର ଖାଇଚାଲେ ଆଉ ତାର ଅଭାବ ଭାବ ପୂରଣ ମା ତାର ଯେତେ ଦୁଃଖ କଷ୍ଟ ସହିନେ ବି ମା ତା ପେଟରୁ କାଟିକି ତା ଛୁଆଙ୍କର ଅଭାବ ଭାବ ପୂରଣ କରେ। ସେ ସଂସାରର ଯିଏ ଗୋଟେ ଜନନୀ, ଗୋଟେ ପୃଥିବୀ ସହିତ ଗୋଟେ ମାଆର ତୁଳନା କରାଯାଇଛି। ପୃଥିବୀ କି କାହିଁକି ମା ସହିତ ତୁଳନା କରାଯାଇଛି କହିପାରିବୁ ନା?
କାହିଁକି?
ଗୋଟେ ପୃଥିବୀ ହେଲା ଗୋଟେ ଜନନୀ ଯାହା, ଗୋଟେ ପୃଥିବୀ ସେ ଗୋଟେ ଜନନୀ ମାନେ ଗୋଟେ ପୃଥିବୀ ଯେତେ ଦୁଃଖ କଷ୍ଟ ସହୁଛି, ଗୋଟେ ନାରୀ ବି ସେତିକି ଦୁଃଖ କଷ୍ଟ ସହୁଛି।
ହଁ କି?
ହଁ, ତୁ ଦେଖ, ଏତେ ବଡ଼ ସଂସାର ଭିତରେ କେତେ ଗଛ ଲତା, ପାହାଡ଼ ପର୍ବତ, ବଣ ଜଙ୍ଗଲ, ଝରଣା ରହିଛି, ତଥାପି ପୃଥିବୀ ସହିକି ରହୁଛି ନା ରହୁନି?
ହୁଁ, ରହୁଛି।
କୋଉଠି ଗୋଟେ ଗଛଟା କାଟିଦେଲା ବେଳକୁ ସେଇ ପୃଥିବୀ ଉପରେ ସେ ହେଇଛି, ସେଟାକୁ ତା ମା, ସେଟା ଗୋଟେ ପୃଥିବୀର ଗୋଟେ ଅଙ୍ଗ, ସେ ଗୋଟେ ଅଙ୍ଗ କଟା ହଉଛି, ସେ ତା ମା ସହୁଛି ନା?
ହୁଁ, ସହୁଛି।
ସହୁଛି। ସେଇଟା ଗୋଟେ ମା ତା ଛୁଆର ଅର୍ଦ୍ଦଳି କତରୁ, ଗାଁ ସାହି ପଡ଼ିଶାର ଦୁଃଖ ସୁଖ କତରୁ ସବୁ, କି ଘର ସଂସାର, ସ୍ୱାମୀଙ୍କର ଭଲ ମନ୍ଦ, ଶାଶୁ ଶ୍ୱଶୁରଙ୍କର ଭଲ ମନ୍ଦ, ଆଜି ଛୁଆମାନଙ୍କର ଦୁଃଖ ସୁଖ, ଆଉ ବନ୍ଧୁବର୍ଗ ସମସ୍ତଙ୍କର ମାନେ ସମସ୍ତଙ୍କର ଭଲ ମନ୍ଦ ଦୁଃଖ ସୁଖ ସବୁ ହେଉଛି ମା ହେଉଛି ମେଣ୍ଟେନ୍ କରିଥାଏ।
ଛୁଆର ଅଳି ଅର୍ଦ୍ଦଳି। ଅଳି ଅର୍ଦ୍ଦଳି।
ପୃଥିବୀ ଯେ ପୃଷ୍ଠରେ ଯେଭଳି ତାର ହେଉଛି ସବୁ କିଛି ରହିଛି, ଖରା ବର୍ଷା।
ଆଉ ତମେ କହୁଛ ତ କାନ୍ଦୁଛୁ କାହିଁକି?
ସେଟା ବାପା ତୁ ବୁଝିପାରିବୁନି, ତୁ ବୁଝିପାରିବୁନି ଗୋଟେ ମାଆର ହୃଦୟ କେତେ ବଡ଼ ଆଉ କେତେ ଯେ ଦୁଃଖ ଯନ୍ତ୍ରଣା, ସେଟା ତୁ କେବେ ହେଲେ ବୁଝିପାରିବୁନି।
ମା।
କଣ ହେଲା?
ଆ ମୋ ମୁଣ୍ଡ ଭାଙ୍ଗିଦବୁ।
ଏ ଖାଇବୁନି ନା, ତୁ ମୁଣ୍ଡ ଭାଙ୍ଗିବୁ? ରହ ଟିକେ। ତୁ ଏତେ ବଡ଼ ଛାଡ଼ିଲେନି, ମୁଣ୍ଡଟା କାହିଁକି ଶିଖିନି ନା?
ଆ ତୁ ନା ମୁଣ୍ଡ ଭାଙ୍ଗିଦେଲେ ମତେ ଭଲ ଲାଗିବନି।
ଖାଇବା ରେଡି ତ ମାନେ ଚୁଟି ହାତ ଏମାନେ ପୁରା।
ତୁ ଏତେ ବଡ ବଡ ହେଲାଣି, ସେ ନିଜ ନିଜ କାମ ରହ ଟିକେ।
ଟିକେ ମୁଣ୍ଡ।
ଏ ରହ, ମୁଁ ସେ ଖାଇବା ରେଡି
ନା, ତୁ ମୁଣ୍ଡ ଭାଙ୍ଗି ନା, ମୁଁ ଯିବି ପରା କପ୍ତି ପରା।
ଗିଳିବୁ ନା?
ହଁ, ଖାଇବି। ଖାଙ୍କି ଖାଙ୍କି ଦେ ମୋ ମୁଣ୍ଡ ଟିକେ।
ଏ ମା।
କଣ ହେଲା ଏବେ?
ମୋ ଡ୍ରେସ୍ ଦେ।
ଏକା ବେଳେ ଦି ଜଣଙ୍କର ସବୁବେଳେ କାମ।
ମୋ ଡ୍ରେସ୍ ଦେ, ମୁଁ କପ୍ତିଆ ଯିବି।
ରହିଥା ଟିକେ, ମୁଁ ରହିଥା ଟିକେ।
ତୋ କଥା ନା। ତୋ କଥା ନା।
ରହିଥା, ମୁଁ ତାର ଟିକେ ଖାଙ୍କି ଦେଇସାରେ।
ନା ନା, ମୋ ଡ୍ରେସ୍ ଦିଅ।
ସେଇ ଆଜି ପର୍ଯ୍ୟନ୍ତ ସେଇ ଛୋଟିଆ ଛୁଆଙ୍କ କଥା ଗଲାନି ନା?
ତମ ଡ୍ରେସ୍ ଦିଅ ମୋର, ମୁଁ ଜାଣିନି।
ଟିକେ ରହ।
ମୁଣ୍ଡ ଭାଙ୍ଗି।
ମୁଁ ଆଗେ ଡ୍ରେସ୍ ପିନ୍ଧିବି।
ମୁଁ ଆଗେ ମୁଣ୍ଡ ଭାଙ୍ଗି।
ମୁଁ ଆଗେ କପ୍ତିଆ ଯିବି ନା ତୁ ଆଗେ ଯିବୁ?
ମୁଁ ଆଗେ ଯିବି।
ତୋ କାମ ଇମ୍ପୋର୍ଟାଣ୍ଟ ନା ମୋ କାମ ଇମ୍ପୋର୍ଟାଣ୍ଟ? ହଁ।
ବେ ବେ ରହ ଟିକେ, ଖାଲି ତା ଟିକେ।
ତୁ କଣଟା ତାରତେ ଯିବୁ କହ।
ବେ ତୁ ଏଇଟା ସବୁ କିସ ପିନ୍ଧୁ? ତୁ ଖୋଲ, ନିଜେ ଖୋଲ, ନିଜେ ଖୋଲ, ମୁଁ ତା ଡ୍ରେସ୍ ଖୋଲି।
ଆଉ ଦେ, ଯା ଡ୍ରେସ୍।
ବେ ଟିକେ ରହ। ତୁ ଆପେ ଆପେ ମୁଣ୍ଡ ଖାଉ ତ, ମୁଁ ଯାଇ ତା ଡ୍ରେସ୍।
ନା ନା, ତୁ ନ ମୁଣ୍ଡ ଭାଙ୍ଗି ଦେ ମତେ।
ତୁ ଯାଉନୁ ଟିକେ ଖୋଜିବୁ ତୋ ଡ୍ରେସ୍।
ମୁଁ ବୁଝିପାରିବିନି।
ଆଉ ମାନେ ଅନୁକୁ ଡାକୁନୁ।
ଅନୁ ନାହିଁ ବୋଲି ତ ତମକୁ ଖୋଜୁଛି, ନହେଲେ ଅନୁ ଥିଲେ କାହିଁ ତମକୁ
ସତେ ତୋତେ ଛୁଆ ଏଡ଼ିକି ଟିଅଣ ତତେ ଅନୁ ଆସି ସେବା କରୁଥିଲା।
ଆহ,
କଣ କାଲି ଅନୁ ଘିନି ଆଇଛୁ, ଆଜି ଆସି ଫୁଟାଣି ମାରୁଛୁ, ଅନୁ ସବୁ କରିଦଉଥିଲା। ଏଁ? ବେ ଅନୁ କାଲି ପୁଣି ଆଇଲା, ତତେ ମୁଁ ତତେ ପୁରା ହଗିକି ପାଞ୍ଚଉଥୁନି ପୁରା ଆଜି ପର୍ଯ୍ୟନ୍ତ। ବେ ତୁ ଆହୁରି ଏତେ ଫୁଟାଣି ମାରି କଥା କହୁଛୁ ନା? ଏଁ? ଯା ଯା, ଅନୁ ଘିନି ଯା। ତୁ ଅନୁ ଘିନି ଆସି ପହଞ୍ଚିନେ, ମୁଁ ଦେଖିବା 8 ଦିନ ପର୍ଯ୍ୟନ୍ତ ବାହାରକୁ ଯିମି।
କି?
ଏଇଟା ମୋ ମା।
ଏଇଟା ମୋ ମା। ଏଇଟା ମୋ ଏଇଟା ମୋ ମା।
8 ଦିନ ଦେଖିବା, ମୁଁ ଦେଖିବା। ବେ ଶୁଣ ଶୁଣ, ବେ ଶୁଣ, ଏ ମୁଁ ଦେଖିବା 8 ଦିନ।
ଏଇଟା ମୋ ମା।
ବେ ରହ।
ଏଇଟା ମୋ ମା, ଏଇଟା ମୋ ମା।
ରହିଥିବ।
ଏଇଟା ମୋ
ହଁ, ମୁଁ ତମ ଦି ଜଣଙ୍କର ମା, ରହିଥା। ପୁଣି ସେଇ ରହ ଟିକେ, ସେ ତାର ଶୋଇଛି ଶୋଇତା, ମୁଁ ତାର ତ ମୁଣ୍ଡଟା ଫାଙ୍କି ଦେଇ ତାକୁ ଯିମି ହଉଛି ତା ଡ୍ରେସଟା ଦେମି।
ମା।
କହ।
କିଛି କହୁଥିଲି କଣ? ମୁଁ ସିନା ଅନୁକୁ ଭଲ ପାଉଛି, ତାଠୁ ଅଧିକା ତମକୁ।
ରହ ରହ, ଅନୁ 2 ଦିନ 3 ଦିନ ହେଲା ବାହାରି ଯାଇଛି, ତୁ ଅନୁ ଅନୁ କହୁଛୁ। ମୁଁ ଯଦି ତତେ ଏତିକି ମାନେ କେତେ ଟିକିଏ କରୁ ତତେ ଏତେ ବଡ଼ କନେନି, ଯଦି ମୁଁ ଏଇଖିଣା 2 4 ଦିନ ଘରୁ ପଳେଇ ଯାଏ କୁଆଡ଼େ ବାହାରୁ, ତୁ ମତେ ମିସ୍ କରିବୁ ନା କରିବୁନି?
କରିବି ନା, ମୋ ମାଟା।
ନା, ତୋର ଅନୁକୁ ପାଇଁ ତ ସବୁ ଭୁଲିଗଲେଣି। ମା ନା ବା ମା ହଉଛୁ ଏ? ତ ତୋ ବାପା ଏଇଖିଣା ତୋ ପାଇଁ ଯେତିକି ଚିନ୍ତା କରୁଛନ୍ତି, ତୁ ବାପା ଏମିତି ଷ୍ଟେପ୍ ଆସେ, ସେ ବାପାକୁ ବି ଭୁଲିଯିବୁ, ଏଇ ମାକୁ ବି ଭୁଲିଯିବୁ।
ମୁଁ ଭୁଲିବନି।
ନା ହେଲେ ଧନ, ସମସ୍ତେ ସଂସାର ଭୁଲୁଛନ୍ତି, ତୁ ବି ଭୁଲିବୁ। ଭୁଲିବୁନି କୁଆଡ଼େ ଯିବୁ? ଏଇଖିଣା ଝାଡ଼ା ବାପା ତୋ ପାଇଁ ଏଇଖିଣା କେତେ ଚିନ୍ତା କରୁଛନ୍ତି, ହେ ମୋ ଛୁଆ କୁଆଡ଼େ ଗଲା, ହେ ଥଣ୍ଡା ହେଲାଣି, ହେ ଜ୍ୱର ହେଲାଣି, ହେ କାଶ ହେଲାଣି, ହେ ଝାଡ଼ା ହେଉଛି। ସେତେବେଳେ ଯେତେବେଳେ ତୁ ଗୋଟେ ନିଙ୍ଗିଟେଇ ଚିଇଁଟେ ଜନ୍ମ କରିବୁ, ସେତେବେଳେ ଯେତେବେଳେ ତୋତେ ଡାକିବେ ବାପା ବାପା, ତୁ ଯେତେବେଳେ ବାପା ହେଇଯିବୁ, ସେତେବେଳେ ତୋ ବାପାର ଦୁଃଖ କଷ୍ଟଟା ତୁ ସବୁ ଭୁଲିଯିବୁ। ମୋ ଛୁଆକୁ ଜ୍ୱର ହେଲାଣି, ମୋ ଛୁଆକୁ ଝାଡ଼ା ହେଲାଣି, ମୁଁ କ'ଣ କରିବି, ସେତେବେଳେ ତୁ ଧାଇଁ ବୁଲିବୁ। ଏଇ ବାପ ମା କଥା ମନେ ରଖିବୁ ନା?
ନା ନା।
ତତେ ପୁରା କେତେ ଦୁଃଖ କଷ୍ଟ ସହିକି ମା ଯୋଉ ମଣିଷ କରିଥିଲା, ତୁ ପୁରା ଅନୁକୁ ପାଇକି ମାକୁ ଭୁଲିଲୁଣି। ମୁଁ କ'ଣ ତତେ ଚିନ୍ତା ଜାଣିପାରୁନି ନା ତୋ କଥା? ଏଇଖିଣା ପୁରା ଆଗରୁ ଯୁଆଡ଼େ ଯାଉଥିଲୁ, ମା ମୁଁ ଯାଉଛି ଆସେ କହିଦେଉଥିଲୁ, ବାହାରି ଯାଉଥିଲୁ। ଏଇଖିଣା ଚୁପ୍ ହେଇ କୋଉ ବାଟେ ବାହାରି ଯାଉଛୁ, ମା ପଚାରିଲା ବେଳକୁ, ଅନୁ ଲିପୁ କୁଆଡ଼େ ଗଲା? ନା ହଁ, କପ୍ତି ବଦା ଗଲାଣି। ବେ ଏଇଠି କପ୍ତି ବଦା ପଡ଼ିଲା, କାହିଁ ତ ମତେ ଜଣେଇଲାନି?
ଜଣଉଛି, ଜଣଉନି।
ଜଣଉଛି, ଜଣଉନି। ର ମା ଗୁଡ଼ା ଭାଙ୍ଗି ଭାଙ୍ଗି ଦେଇକି କ'ଣ ସେ ଅନୁ ହାତ ରନ୍ଧା ଖାଇବ ଆଉ ମା ହାତ ରନ୍ଧା ଖାଇତେ ପସନ୍ଦ। ଯା ଯା, ନିଜେ ରାନ୍ଧିକି ଖାଇବୁ, ଯା।
କି?
ଯା, ଆଉ ଆଙ୍ଗୁଳି ମୁଡୁଛୁ ଯେ।
ଅନୁ ନାହିଁ ବୋଲି ତମକୁ
ଆଲେ ଅନୁ ନାହିଁ, ସେଇଥିପାଇଁ ମା କ୍ଷେତ୍ରରେ ଆସିକି କୂଳର ଗେଲ ହଉଛୁ।
ଆଉ?
ଏଇନା ତ ଗେଲ ହଉଥିଲି ନୀଲା ଧନା।
ନା ଲୋ, ଅନୁ ନାହିଁ ବୋଲି ଭଲ ଲାଗୁନି।
ଯାଉନୁ, ଅନୁ ଘିନି ଆସିବୁ।
ଆଜି ପା ଗୁରୁବାର।
ଗୁରୁବାର ହେଲା କ'ଣ ହେଲା? ତୁ ତୋ ଯିବା ଦେଇ ସମ୍ପର୍କ କ'ଣ?
ଆଜି ପା ମନା।
ବେ ସିଏ ସିନା ଆସିପାରିନି, ତୁ ଯାଉନୁ ଆଜି ତାକୁ ଘିନିକି ଆସିବୁ କାଲି।
ମୁଁ ଯିବିନି ଆଜି, ମା ହାତ ରନ୍ଧା ଖାଇବି ତାପରେ।
ହେଲେ କ'ଣ ତୋ ମା ତୋତେ ରାନ୍ଧିକି ଦବ? ଏଇଖିଣା ରହିତା ବଡ଼ି ଚୁରା, ପିତା ଗମା ଭଜା, ଡାଲି, ଶାଗ, ଏଇଆକୁ ଘିନି ଖାଇବୁ, ରହିଥା। ଅନୁ ଆସିନା ତତେ କ'ଣ ଅମୃତ ତିଆରି କରିକି ଦବ?
ତମ କଥା ଶୁଣତେ ଟାଇମ୍ ନାହିଁ, ମୁଁ ଯାଉଛି।
ଏ କୋଉଠିକି ଯିବୁ ତୁ?
ମୁଁ ଯିବି କପିଳା।
ଆଚ୍ଛା, ଗଣ୍ଡେ ଖାଇଦେଇ ଯିବୁ।
ମୁଁ ଯାଇପାରିବିନି।
ଖାଇକି ଯିବୁ ର।
ହଉ, ମୁଁ ଖାଇସାରିକି ଯିବି।